ସାର୍, ଆଜି ଅଭିଯୋଗ ଯେଉଁ କ'ଣ କ'ଣ ସବୁ ଅଭିଯୋଗ ହେଇଥିଲା?
ପଞ୍ଚାୟତ ସମିତି ଡେରାବିଶ କାର୍ଯ୍ୟାଳୟଠାରେ ଆଜି ଯେଉଁ ଅଭିଯୋଗ ଶୁଣାଣି ହେଇଥିଲା, ଏଥିରେ ଆମେ 129 ଗୋଟି ଅଭିଯୋଗ ଆମର ହସ୍ତଗତ ହେଇଥିଲା। 113 ଗୋଟି ଅଭିଯୋଗର ଇଣ୍ଡିଭିଜୁଆଲ ଥିଲା ଆଉ 116 ଗୋଟି ଇଣ୍ଡିଭିଜୁଆଲ ଥିଲା ଏବଂ 13 ଗୋଟି କମ୍ୟୁନିଟି ଥିଲା। ବିଶେଷ କରି ଘର ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ପାଇଁ ଆସିଥିଲା ଆଉ କିଛି ଡ୍ରେନେଜ୍ ଇସ୍ୟୁ ଅଛି। ଘର ପାଇଁ ଯେଉଁ ଅଭିଯୋଗ ଆସିଥିଲା, ଆମେ ତାକୁ ରଖିଛୁ। ଯେତେବେଳେ ଇନକ୍ୱାରି ଆରମ୍ଭ ହେବ, ଇନକ୍ୱାରି କରାଯିବ ଏବଂ ତାକୁ ୱେଟ୍ ଲିଷ୍ଟ ରଖାଯିବ। ଆଲୋକେସନ୍ ଆସିଲେ ଏ ବର୍ଷ ତାକୁ ପ୍ରାୟୋରିଟିରେ କନସିଡର କରାଯିବ। ଯେଉଁଠି ଡ୍ରେନେଜ୍ ଇସ୍ୟୁ ଥିଲା, ଆମେ SC drainage ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ। ତାଙ୍କୁ ନିର୍ଦ୍ଦେଶ ଏହା ମଧ୍ୟ ଦିଆହେଇଛି, ଯେଉଁଟା ଆଜି ଯାଇକି ଦେଖିପାରୁଛନ୍ତି, ଦେଖିକି ଆମକୁ ଗୋଟେ ରିପୋର୍ଟ କରିବେ କେତେ ଶୀଘ୍ର ଡ୍ରେନେଜ୍ ପ୍ରୋବ୍ଲେମଟାକୁ ସଲ୍ଭ କରିହେବ।
ସାର୍, ନୂତନ ଭାବେ ଜିଲ୍ଲାପାଳ ଭାବେ ଆପଣ ଗୋଟେ ଦୁଇଟି ଗ୍ରିଭାନ୍ସ ବି ଆଟେଣ୍ଡ କଲେଣି।
ତିନିଟା ହେଲା ଆଜି, ତିନିଟା।
ତିନିଟା କଲାଣି। ଆଜି ଲୋକଙ୍କର କ'ଣ କୋଉ କୋଉ ସମସ୍ୟା ସାର୍ ବେଶୀ ଦେଖାଯାଉଛି?
ବେଶୀ ତ ଇଣ୍ଡିଭିଜୁଆଲ ସମସ୍ୟା ଅଛି, ଘର କଥା ହିଁ ସବୁ ବହୁତ ଜାଗାରେ ଲୋକ କହୁଛନ୍ତି। ଡ୍ରେନେଜ୍ ଯେଉଁ ସମସ୍ୟା ଆଜି ଏଇଠି ଦେଖିଲୁ, ଅଲଗା ଦୁଇଟି ଜାଗାରେ ମଧ୍ୟ ପାଖାପାଖି ସେଇ ସମସ୍ୟା ହିଁ ଅଛି। କିଛି ଏନକ୍ରୋଚମେଣ୍ଟ ଲ୍ୟାଣ୍ଡ କଥା ମଧ୍ୟ ଅଛି, ଯେଉଁଟାକି ଏନକ୍ୱାରି କରି ଦେଖାଯିବ କିଏ ଏନକ୍ରୋଚ୍ କରିଛନ୍ତି ନ କରିଛନ୍ତି। ଏଇ ଦୁଇ ତିନିଟି ସମସ୍ୟା ବହୁଳ ଭାବରେ ଦେଖାଯିବ। ଆଉ କିଛି ରାସ୍ତାର ସମସ୍ୟା ମଧ୍ୟ ଅଛି।
ପ୍ରଶାସନିକ ସ୍ତରରେ ସାହାଯ୍ୟ?
ସାହାଯ୍ୟ ପାଇଁ ଆଜି ପ୍ରଶାସନିକ ସ୍ତରରେ କେହି ଆସିନଥିଲେ। କେବଳ ଏଇ ତିନି ଚାରିଟି ଗ୍ରିଭାନ୍ସ ମୁଖ୍ୟତଃ ଥିଲା। ଆଉ ଯେଉଁଠି ଆସିବେ, ରେଡ୍ କ୍ରସ୍ରୁ ଆମେ ଯାହା ସମ୍ଭବ ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆଜି ସେମିତି କେହି ଆସିନଥିଲେ, ଆର୍ଥିକ ସାହାଯ୍ୟ ପାଇଁ କେହି ଆସିନଥିଲେ। ଯିଏ ବି ଆସିଥିଲେ, ସିଏ ଏଲିଜିବୁଲ୍ ହେଉନଥିଲେ। ତେଣୁକରି ଆମେ ତାଙ୍କୁ, ଜଣେ ଆସିଥିଲେ, ବଟ୍ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆହେଇଛି, ତାଙ୍କୁ ଭତ୍ତା ମିଳୁଛି, ରେସନ କାର୍ଡ଼ ଅଛି। ଏବଂ ଆମେ ତାଙ୍କୁ କହିଲୁ, ତାଙ୍କ ଫ୍ୟାମିଲିର ଯେଉଁ ମହିଳା ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ କହିଲୁ ଆପଣ ସୁଭଦ୍ରାରେ ଏନରୋଲ୍ କରିବା ଆରମ୍ଭ କରନ୍ତୁ। ସୁଭଦ୍ରା ଯୋଜନା ତ ଆରମ୍ଭ ହୋଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି, ତାକୁ ଆରମ୍ଭ ଏନରୋଲ୍ କରନ୍ତୁ। ତାଙ୍କୁ ଆମେ ଗାଇଡ଼ ମଧ୍ୟ କରୁଛୁ ସୁଭଦ୍ରା ଯୋଜନା କଥା। ଆଶା କରୁଛୁ ସେ ତାର ଲାଭ ନେବେ।
ସାର୍, 2022ରେ ଯେଉଁ ମନରେଗା କାର୍ଯ୍ୟକ୍ରମ କରିଥିଲେ, ସେଥିପାଇଁ ଜଣେ ସରପଞ୍ଚ ମଧ୍ୟ ଆସିଥିଲେ, ସେ ପଇସା ପାଇନାହାନ୍ତି।
ସେଟା ଗୋଟେ 2021-22ରେ କାମ ଯଥେଷ୍ଟ ହେଇଥିଲା, କିନ୍ତୁ ଲେବର ଆଉ ମେଟେରିଆଲ ଯେଉଁ ରେସିଓ 60-40 ହେବା କଥା, ସେଟା ଲେବର 20% ଆଉ ମେଟେରିଆଲ 80% ଜିଲ୍ଲା ସ୍ତରରେ ରହିଛି। ତେଣୁକରି ସେଇଟା ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆଡ୍ରେସ୍ ନ ହେଇଛି, ଲେବର ପେମେଣ୍ଟ 100% ନ ହେଇଛି, ତେଣୁକରି କୌଣସି ମେଟେରିଆଲ ଇଣ୍ଟେନ୍ସିଭ୍ କାମ ଆମେ ନେଇପାରୁନୁ। ଯାହା ବି ନେଉଛୁ, ବେଶୀ ଲେବର ଯେଉଁଥିରେ ଖର୍ଚ୍ଚ ହେବ, ଅଳ୍ପ ମେଟେରିଆଲ ହେବ, ସେଇଭଳିଆ। ତ ସେଟା ଟାଇମ୍ ଲାଗିବ। 2 ବର୍ଷ ହେଇଗଲାଣି। ଭାବୁଛି ଆଉ ବର୍ଷ 2 ବର୍ଷ ଭିତରେ ଆମେ ଗୋଟେ ପୋଜିସନକୁ ଆସିବା, ଯେଉଁଠିକି ନର୍ମାଲ MGNREGS କାମ ଆମେ କରିପାରିବା, ଡ୍ୟୁରେବଲ୍ ଆସେଟ୍ ଆମେ କ୍ରିଏଟ୍ କରିପାରିବା।
ମ୍ୟାକ୍ସିମମ୍ ଅଙ୍ଗନବାଡ଼ି କ୍ଷେତ୍ରରେ ଅଙ୍ଗନବାଡ଼ି ଘର?
ଅଙ୍ଗନବାଡ଼ି ଘରରେ ପାଖାପାଖି 80% ମେଟେରିଆଲ ଲାଗେ, 20% ଲେବର ଲାଗେ। ତେଣୁକରି ତାକୁ କରିବାକୁ ହେଲେ ଆମକୁ ସେତିକି ପରିମାଣର ଲେବର ଇଣ୍ଟେନ୍ସିଭ୍ କାମ କଲେ ହିଁ ଅଙ୍ଗନବାଡ଼ି କାମ ଆମେ କରିପାରିବା। ତାକୁ ଆମେ ଚିନ୍ତା କରୁଛୁ। ମୁଁ ଚାରିଟା ବ୍ଲକର ରିଭ୍ୟୁ କରିସାରିଲିଣି, ଆଉ ପାଞ୍ଚଟା ବ୍ଲକର ରିଭ୍ୟୁ କରିଦେବି ଏଇ ସପ୍ତାହ ଭିତରେ। ତାପରେ ଆମେ ଗୋଟେ ଡିସିସନ୍ ନେବୁ କେମିତି ତାକୁ ଆଡ୍ରେସ୍ କରିବା। ଧନ୍ୟବାଦ।